ନମସ୍କାର, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଚିକେନ୍ କେମିତି ଚୁଲିରେ ରୋଷେଇ କଲି। ଦେଖିପାରୁଥିବେ, ଚିକେନ୍ ପ୍ରଥମେ ଧୋଇ ନେଇଛୁ। ସେଥିରେ ଲୁଣ, ହଳଦୀ ଆଉ ତେଲ ପକାଇକି ଗୋଳେଇ ନେବା। ବିଶେଷ କରି ତ ଚିକେନ୍ ଆପଣମାନେ ସମସ୍ତେ ଖାଇଥିବେ, କିନ୍ତୁ ଚୁଲିରେ ରୋଷେଇ କରିକି ଖାଇଲେ ବହୁତ ଟେଷ୍ଟି ଲାଗେ। ଆଉ ଚିକେନରେ ମୁଁ ନୂଆ ଜିନିଷ ପପୟା ହିଁ ପକାଇବି। ପପୟା ପକାଇଲେ ବହୁତ ଭଲ ଲାଗେ। ଆଉ ଗୋଟେ କଥା ଜାଣିଥିବେ, ଚିକେନ୍ ଯଦି ସିଝୁନଥିବ, ସେଥିରେ ପପୟା କାଟିକି ଦେଇଦେବେ, ସେ ଶୀଘ୍ର ହିଁ ସିଝିଯାଏ। ମୁଁ ସେହି ପ୍ରୋସେସ୍ରେ ହିଁ ଚିକେନ୍ ଟିକେ କରିବି। ଦେଖୁଥିବେ, ଭଲକିନା ପ୍ରଥମେ ତାକୁ ଗୋଳେଇ ନେବେ ଲୁଣ, ହଳଦୀ, ତେଲ ପକାଇକି। ଗୋଳେଇକି କିଛି ସମୟ ରଖିଦେଇଛି ତାକୁ। ତାପରେ କଢ଼େଇ ଗରମ କରି ସେଥିରେ ତେଲ ପକାଇ ନେଇଛି। ତେଲ ତ ଏବେ ଗରମ ହେଇ ଆସିଲାଣି। ସେଥିରେ ଟିକେ ଖାଲି ଚିନି ପକାଇଦେବା କଲର୍ ପାଇଁ। ଦେଖିପାରୁଥିବେ, ମୁଁ ଏଠି ପିଆଜ, ଆଳୁ, ଟମାଟୋ, ଅଦା, ରସୁଣ ଗ୍ରାଇଣ୍ଡ କରିକି ସବୁ ରଖିଦେଇଛି। ତେଲ ଗରମ ହେଇଗଲାଣି, ସେଥିରେ ମୁଁ ପିଆଜ ପକାଇଦେଲି। ପିଆଜ ଏବେ ଲାଲ ହେଇ ଆସିଲାଣି। ଏଥିରେ ମୁଁ ଅଦା ରସୁଣ ବଟା ପକାଇଦେବି। ଅଦା ରସୁଣ ବଟା ସାଙ୍ଗରେ ମୁଁ ଜିରାକୁ ବି ଗ୍ରାଇଣ୍ଡିଙ୍ଗ କରିନେଇଛି। ମୁଁ ମସଲା ବେଶୀ ୟୁଜ୍ କରିବିନି। ମସଲା ଟିକେ ଭଲ କିନା ଭାଜି ହେଇଗଲା ପରେ ମୁଁ ସେଥିରେ ଟିକେ ତେଲ ବାହାରିବା ଆରମ୍ଭ କଲେ ସେଥିରେ ମୁଁ ହଳଦୀ ଆଉ ଲୁଣ ପକାଇବି। ଦେଖିପାରୁଥିବେ, ହଳଦୀ ପକାଇଲି, ଏବେ ଲୁଣ ପକାଇଦେବି। ହେଲେ ମସଲାଟି ଆଉ ଯେଉଁ କଞ୍ଚା ବାସ୍ନା ତାର ଥିବ ଆଉ ଟିକେ ହେଇଯିବ। ତାକୁ ଭଲ କିନା ଗୋଳେଇ ନେଲେ କିଛି ସମୟ ତାକୁ ଏମିତି ରଖିଦେବେ, କାହିଁକିନା ଅଦା ରସୁଣର ଟିକେ ବାସ୍ନା ଟିକେ ଭଲ କିନା ନ ହେବା ଯାଏଁ ସେ କଞ୍ଚାଳିଆ ବାସ୍ନା ରୁହେ। ସେଥିପାଇଁ ଦେଖିପାରୁଥିବେ, ତେଲ କେମିତି ଛାଡ଼ି ଦେଇଛି। ଏବେ ଟିକେ ସେଥିରେ ମୁଁ ପାଣି ଦେଇଦେଲି। ପ୍ରଥମରୁ ମୁଁ କିଛି ପାଣି ଜମା ଦେଇନଥିଲି। ପାଣି ଟିକେ ଦେଇଦେଲି ଏଇଥିପାଇଁ ଯେ ମସଲାଟି ଆଉ ଟିକେ ଯେଉଁ କଞ୍ଚା ଥିବ, ସେ ଶୀଘ୍ର ହିଁ ହେଇଯିବ। ମସଲାଟି ହେଇ ଆସିଲାଣି, ତେଲ ବାହାରି ପଡ଼ିଲାଣି, ମସଲା ତେଲ ଛାଡ଼ି ଦେଇ ସାରିଲାଣି। ମୁଁ ଏଥିରେ ଏବେ ପକାଇ ନେବି, ମସଲା ସବୁ ପକାଇ ନେବି। ମୁଁ କିଛି ତିଆରି ଗରମ ମସଲା ରଖିନାହିଁ, ସେସବୁ ସରିଯାଇଛି। ସେଥିପାଇଁ ମୁଁ ସେଥିରେ ଟିକେ ଧନିଆ ଗୁଣ୍ଡ ପକାଉଛି, ଦେଖିପାରୁଥିବେ। ଟିକେ ଗରମ ମସଲା ବି ପକାଇବି। ଯେହେତୁ ମାଂସଟିକୁ ମୁଁ ପପୟା ଦେଇ କରୁଛି, ସେଇଥିପାଇଁ ହିଁ ମୁଁ ସେଥିରେ ଜିରା ବାଟୁଛି ଆଉ ଧନିଆ ଗୁଣ୍ଡ ଦେଉଛି। କରିଥିବେ, ସେଥିରେ ଟିକେ ଚିକେନ୍ ମସଲା ଆଉ ମିଟ୍ ମସଲା ବି ପକାଇବି। ଲଙ୍କା ଗୁଣ୍ଡଟିକୁ ମୁଁ ପଛରେ ରଖିଛି, କାହିଁକିନା ମସଲା ଲଙ୍କାଗୁଣ୍ଡ ପ୍ରଥମରୁ ପକାଇଦେଲେ ଜାଣିବେନି ମସଲାଟା ହେଇଯାଇଛି କି ନାହିଁ, ତା କଲର୍ ବିଶେଷ ଜାଣିବେନି। ସେଥିପାଇଁ ମୁଁ ପଛକୁ ରଖିଛି। ଟମାଟୋ ପକାଇ ଦେଇଛି। ଟମାଟୋ ଆପଣ ଚାହିଁଲେ ବେଶୀ ବି ଦେଇପାରିବେ।
ମୁଁ କେବଳ ଗୋଟିଏ ଛୋଟଟେ ଦେଇଛି, କାହିଁକି ସେଥିରେ ପପୟା ପକାଇବି, ସେଇପାଇଁ ହିଁ ଛୋଟ ଟମାଟୋ ହିଁ ଦେଇଛି। ଏବେ ସେଥିରେ ମୁଁ ଲଙ୍କାଗୁଣ୍ଡ ପକାଇବି, କାହିଁକିନା ମସଲାଟି ଭଲ କିନା ହେଇଗଲାଣି। ତା କଲର୍ରୁ ହିଁ ଜାଣି ହେଉଛି ଗୋଲ୍ଡେନ୍ କଲର୍ ଆସିଗଲାଣି ମସଲାରେ। ସେଇଥିପାଇଁ ପଛରେ ହିଁ ମୁଁ ଲଙ୍କାଗୁଣ୍ଡ ଟିକେ ପକାଏ, ପ୍ରଥମେ ପକାଏନି। ଆଉ ଟିକେ ମସଲାଟି ହେଇଯାଉ, ହେଇଗଲେ ସେଥିରେ ଆମେ ମାଂସ ପକାଇବା। ମସଲାଟି ହେଇ ଆସିଲାଣି ଭଲକିନା, କାହିଁକିନା ସାଇଡ଼୍ରୁ ତେଲ ଛାଡ଼ିଦେଲେନି ଆଉ କଲର୍ ବି ତାର ଗୋଲ୍ଡେନ୍ କଲର୍ ଦେଖିପାରୁଥିବେ। ମସଲାଟି ହେଇଗଲାଣି ଏବେ। ଏବେ ମାଂସ ଦେଇଦେବା। ମାଂସକୁ ମୁଁ ପ୍ରଥମରୁ ଗୋଳେଇକି ରଖିଥିଲି, ତାକୁ ଦେଇଦେବା। ମୁଁ ଏଥିରେ ଆଳୁ, କଞ୍ଚା ଆଳୁ ହିଁ ପକାଇବି। ଆଳୁକୁ ମୁଁ ଛାଣି ନାହିଁ କି ସିଝେଇ ନାହିଁ, ଏଥିରେ କଞ୍ଚା ଆଳୁ ହିଁ ଦେବି, କାହିଁକିନା କଞ୍ଚା ଆଳୁ ପକେଇକି ହିଁ କରିବି। ପପୟା କଞ୍ଚା ଆଉ ଆଳୁ ବି କଞ୍ଚା ପକେଇକି କରିବି। ଭଲ କିନା ଗୋଳେଇକି ଢାଙ୍କୁଣୀ ଦେବା। ଦେଖିପାରୁଥିବେ, ମୁଁ ପପୟା ହିଁ ଦେଇଛି। ପପୟା ଫାଳେ ଦେବିନି, ସିରି ମାନେ ଖଣ୍ଡେ ଦେବି, କାହିଁକିନା ବେଶୀ ପପୟା ପକାଇଲେ ମିଠା ଲାଗିବ। ସେଇପାଇଁ ମୁଁ ଅଳ୍ପ ଦେବି। ଆଳୁ ପକାଇ ସାରିଛି, ଦେଖିପାରୁଥିବେ। ଏବେ ପପୟା ଦେଇଦେବି। ଆଉ ଯେଉଁ ଚିକେନ୍ ଶୀଘ୍ର ସିଝୁନଥିବ, ସେଇ ଚିକେନରେ ଆପଣ ପପୟା ପକାଇ ଦିଅନ୍ତୁ, ସେ ଶୀଘ୍ର ହିଁ ସିଝିଯିବ ଆଉ ଟେଷ୍ଟ ବି ତା'ର ଭଲ ଆସିବ। ଆପଣ ଚାହିଁଲେ ଏଥିରେ ମେଥି ପତ୍ର ପକାଇ ପାରିବେ। ଯେହେତୁ ମେଥି ପତ୍ର ନଥିଲା, ମୁଁ ପକାଇ ନାହିଁ, କିନ୍ତୁ ଏଇଟା ଅପସନାଲ୍, ଚାହିଁଲେ ବି ପକାଇ ପାରିବେ, ନହେଲେ ବି ପକାଇ ପାରିବେନି। କିନ୍ତୁ ଯେହେତୁ ଆପଣ ପପୟା ପକାଇବେ, ସେଥିରେ କିନ୍ତୁ ଧଣିଆ ଗୁଣ୍ଡଟା ହିଁ ପକାଇବେ ଆଉ ଜିରା ଟିକେ ବାଟିକି ଦେବେ ଆଉ ଧଣିଆ ଗୁଣ୍ଡ ପକାଇବେ। ଦେଖିପାରୁଥିବେ, ଚିକେନ୍ ହେଇ ଆସିଲାଣି। ଦେଖିବା ଏବେ ସିଝିଲାଣି ପପୟା। ଦେଖିପାରୁଥିବେ, ସିଝି ନାହିଁ। ପପୟା ସିଝି ନାହିଁ ମାନେ ଚିକେନ୍ ବି ସିଝି ନଥିବ। ଦେଖିପାରୁଥିବେ, ଏବେ ଚିକେନ୍ ସିଝି ଆସିଲାଣି, ପୁରା କଷା ହେଇଗଲାଣି। ଦେଖିପାରୁଥିବେ, ପପୟା ବି ସିଝି ଯାଇଥିବ, ଆଳୁ ସିଝିଗଲାଣି, ପପୟା ବି ସିଝି ଯାଇଥିବ। ଦେଖିପାରୁଥିବେ, ପପୟା ବି ଭଲ କିନା ସିଝି ଯାଇଛି। ଏବେ ଚିକେନ୍ ବି ସିଝି ଯାଇଥିବ, କଷା ହେଇଗଲାଣି। ଆଉ ଆପଣ ସବୁବେଳେ ମନେ ରଖିଥିବେ, ଏଥିରେ ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ଦେବେନି, ଗରମ ପାଣି ହିଁ ଦେବେ। ଆଉ ଏଥିରେ ମୁଁ ଏବେ ଗରମ ପାଣି ହିଁ ଦେବି, କାହିଁକିନା କଷା ହେଇଗଲାଣି। ଏବେ ତାକୁ ଏଥିରେ ପାଣି ଦେଇ ଝୋଳ କରିବି।
ତ ହେଇଗଲାଣି ପୁରା। ଆଉ ମୁଁ ଏଥିରେ ଦେଇଦେବି ଗରମ ପାଣି। ଅଳ୍ପ ଅଳ୍ପ ପାଣି ଦେଇପାରିବେ, କାହିଁକିନା ବେଶୀ ପାଣି ଏକାବେଳେ ଦେଇଦେଲେ ସେ ବେଶୀ ହେଇଯିବ ପାଣି। ଦେଖିପାରୁଥିବେ, ଆଉ ଟିକେ ହାଲକା ପାଣି ଲାଗିବ, କାହିଁକିନା ଭାତ ସାଙ୍ଗରେ ଖିଆଯିବ। ରୁଟି ସାଙ୍ଗରେ ଖାଇଲେ ଏତିକି ଝୋଳ ଠିକ୍, ଯେହେତୁ ଭାତ ସାଙ୍ଗରେ ଖାଇଯିବ, ଟିକେ ପାଣି ହେଲେ ଭଲ ଲାଗିବ। ବିଶେଷ କରି ଦେଶୀ ଚିକେନର ଝୋଳଟା ହିଁ ବହୁତ ଟେଷ୍ଟ ଲାଗେ, ସେଇଥିପାଇଁ ଝୋଳଟା ନିହାତି ରହିବା ଦରକାର। ଯେହେତୁ ଚୁଲିରେ ହେଉଛି, ସେଥିପାଇଁ ସେ ଜାଳଟା ସବୁ ବାଟିବ, ସେଇପାଇଁ ପାଣି ଟିକେ ଦେଲେ ଭଲ କିନା ଫୁଟିଗଲେ ହିଁ ସେ ଭଲ ଲାଗିବ। ଦେଖିପାରୁଥିବେ। ସୁନ୍ଦର ଦେଖାଯାଉଛି ଦେଶୀ ଚିକେନ୍ ଝୋଳ। ସେ ଭଲ କିନା ଫୁଟିଗଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି। ଫୁଟିଗଲାଣି। ଏଇ ଯେତେ ଧୀରେ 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 ଫୁଟିବ, ତ ଝୋଳଟି ସେତେ ଟେଷ୍ଟ ଲାଗିବ। ଫୁଟି ଯାଉଛି, ଚାରିକଡ଼ୁ ଫୁଟିଗଲାଣି। ଏବେ ହେଇ ଆସିଲାଣି, କାହିଁକିନା ଯେତିକି ମାତ୍ରାରେ ଝୋଳ ରହିବା କଥା ରହିଗଲାଣି। ତାକୁ ବେଶୀ ଫୁଟେଇ ଦେଲେ ସେ ପାଣି ସବୁ ଶୁଖେଇଦେବ। ଦେଖନ୍ତୁ, ଏବେ ହେଇ ଆସିଲାଣି ଝୋଳ। ଏବେ ତାକୁ ଆମେ ଆଉ ଗୋଟେ ଜାଗାକୁ ଢାଳି ନେବା, ପୁରା ଫୁଟିଗଲାଣି ସେ ଯେହେତୁ। ତାକୁ ଦେଖିପାରୁଥିବେ କେମିତି ଦେଖାଯାଉଛି। ଆଉ ଗୋଟେ ଜାଗାକୁ ଢାଳି ନେବା। ମୁଁ ଢାଳି ନେଇଛି ଆଉ ଗୋଟେ ଜାଗାକୁ, କେମିତି ହେଲାଣି। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋର ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ରୋଷେଇ କରିକି ଖାଇଲା ପରେ କହିବେ କେମିତି ଲାଗୁଛି। ପପୟା ଦେଇ ଦେଶୀ ଚିକେନ୍ ଝୋଳ, ପପୟା ଆଉ ଧନିଆ ଗୁଣ୍ଡରେ ତିଆରି ଦେଶୀ ଚିକେନ୍ ଝୋଳ।